ପର୍ଯ୍ୟବେକ୍ଷକ ଓଡ଼ିଶା ଲୋକଙ୍କ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମୁଖ୍ୟ ଖବର। ମୁଖ୍ୟ ଖବରରେ ରହିଛି, ଆସିଲା ପର୍ଯ୍ୟବେକ୍ଷକ ଓଡ଼ିଶା ଲୋକଙ୍କ ଚ୍ୟାନେଲ। ପାଳିତ ହେଲା ଜଗଜନୀ ମା ଦୁର୍ଗାଙ୍କ ବିଜୟା ଦଶମୀ। ସୋସିଆଲ ମିଡିଆ ଦ୍ୱାରା ମାଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ବେଗୁନିଆ ନୂଆସାହିରେ ପାରିବାରିକ ବିବାଦକୁ ନେଇ ଘଟିଛି ଗୁଳିକାଣ୍ଡ। କଟକରେ ସୁଭାଷ ସେନା ପକ୍ଷରୁ ପାଳିତ ହେଲା କନ୍ୟା ପୂଜନ ଦିବସ। ଏବେ ଦେଖିବା ବିସ୍ତୃତ ଖବର। ଆସିଲା ପର୍ଯ୍ୟବେକ୍ଷକ ଓଡ଼ିଶା ଲୋକଙ୍କ ଚ୍ୟାନେଲ। ନବରାତ୍ର ଏବଂ ବିଜୟା ଦଶମୀ ଅବସରରେ ପର୍ଯ୍ୟବେକ୍ଷକ ଓଡ଼ିଶା ଲୋକଙ୍କ ଚ୍ୟାନେଲ ଶୁଭାରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ଜଗଜନୀ ମା ଦୁର୍ଗାଙ୍କ ପୂଜା ଚାଲିଥିଲା ବେଳେ ପର୍ଯ୍ୟବେକ୍ଷକ ଓଡ଼ିଶା ଆରମ୍ଭ କରିଛି ଲୋକଙ୍କ ଚ୍ୟାନେଲ। ନବରାତ୍ର ଏବଂ ବିଜୟାଦଶମୀ ପରିପ୍ରେକ୍ଷୀରେ ପର୍ଯ୍ୟବେକ୍ଷକ ଓଡ଼ିଶା ଲୋକଙ୍କ ଚ୍ୟାନେଲର ଶୁଭାରମ୍ଭ କରିଥିଲା। ଏହି ପରିପ୍ରେକ୍ଷୀରେ ପ୍ରଥମେ ସ୍ୱସ୍ତି ବାଚନ ପରେ ଚଣ୍ଡୀପାଠ କରାଯାଇଥିଲା। ସ୍ୱସ୍ତି ବାଚନ ପାଠ କରିଥିଲେ ଋଗ୍ବେଦ ପଣ୍ଡିତ ଇତିକାନ୍ତ ଏବଂ ଦୁର୍ଗା ସପ୍ତଶତୀ ପାଠ କରିଥିଲେ ଅଥର୍ବ ବେଦୀ ପଣ୍ଡିତ ଦିବାକର।
अथ स्वस्तिवाचनम्। श्रीगुरुभ्यो नमः। हरिः ओम्। स्वस्ति न इन्द्रो वृद्धश्रवा, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। स्वस्ति नो मिमीतामश्विना भगः, स्वस्ति देव्यदितिरनर्वणाः, स्वस्ति पूषा असुरो दधातु नः, स्वस्ति द्यावा पृथिवी सुचेतुना। स्वस्तये वायुमुपब्रवावहै सोमम्, स्वस्ति भुवनस्य जस्पतिः। बृहस्पतिम् सर्वगणम् स्वस्तये स्वस्तय आदित्यासो भवन्तु नः। हरिः ओम्।
ବିଜୁଦା ମସମପ୍ରଭା ମୃଗପତି ସ୍କନ୍ଦସ୍ଥିତାं ଭୀଷଣା କନ୍ୟାବିକରବାଲକେଟ ବିଲସ ଧସ୍ତା ବିରାସେବିତାं ହସ୍ତै ଚକ୍ରଗଦା ଶିଖପିଶିଖା ଚାପं ଗୁଣं ତର୍ଜନୀ ବିଭ୍ରାଣାମଲନାତ୍ମିକାं ଶଶିଧରା ମା ଦୁର୍ଗାं ତ୍ରିନେତ୍ରାं ଭଜେ। ॐ ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗଦୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଧାରଭୂତା ଜଗତସ୍ତ୍ୱମେକା ମହିଷ ରୂପେଣ ଯତସ୍ଥିତାଂସି ଅପାಂ ସ୍ୱରୂପ ସ୍ଥିତୟା ସ୍ୱହେତ ଦାପ୍ୟାୟତେ କୃଷ୍ଣନନ୍ତ ବୀର୍ଜେ। ମଲ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍तो ସ୍ୱସ୍ତେ ସ୍ମୃତା ମତିମତି ବସୁଭା ଦଦାଂସି। ଦାରିଦ୍ର୍ୟ ଦୁଃଖ ଭୟହାରୀ ରିଣିକା ତ୍ୱଦନ୍ୟା ସର୍ବ ଉପକାର କରଣା ଯଶଦା ଦତିପ୍ତା। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ ବୈରୀ ବିନାଶନಂ। ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ବିତଃ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟନ୍ତି ନ ସଂଶୟଃ। ବିଜୟାଦଶମୀ ମହୋତ୍ସବରେ ନୂତନ ବାର୍ତ୍ତା ସହିତ ନୂତନ ଦିଗ୍ଦର୍ଶନ ପର୍ଯ୍ୟବେକ୍ଷକର ନୂତନ ସଂସ୍କରଣ ସହିତ ଆଜି ଭୂପୃଷ୍ଠକୁ ଧରାପୃଷ୍ଠକୁ ଭଗବତୀଙ୍କର ଅପାର କରୁଣାରୁ ନୂତନ ବାର୍ତ୍ତା, ନୂତନ ସନ୍ଦେଶ, ବେଦ ଧ୍ୱନି ସହିତ ନୂତନ ଶୁଭ ଇଲେକ୍ଟ୍ରୋନିକ୍ସ ମିଡିଆଟି ଉଦ୍ଘାଟନ କରାଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଜୟ ଜଗନ୍ନାଥ।
କରୋନା କଟକଣା ମଧ୍ୟରେ ପାଳିତ ହେଲା ନବରାତ୍ର ଓ ବିଜୟା ଦଶମୀ। ଜଗଜନୀ ମାଙ୍କ ଦର୍ଶନ ଲାଗି ସୋସିଆଲ ମିଡିଆର ବ୍ୟବସ୍ଥା କରିଥିଲେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି। ରସୁଲଗଡ଼ ଓ ଶହୀଦନଗରରେ ମଧ୍ୟ ସୋସିଆଲ ମିଡିଆର ବ୍ୟବସ୍ଥା କରାଯାଇଥିଲା। ରସୁଲଗଡ଼ ପୂଜା କମିଟି ମଧ୍ୟରୁ କରୋନା କଟକଣା ଆଧାରରେ ମଧ୍ୟ ସୋସିଆଲ ମିଡିଆ ଏବଂ ୟୁଟ୍ୟୁବ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷେ ଶ୍ରଦ୍ଧାଳୁମାନଙ୍କୁ ଧାଡ଼ି ବାନ୍ଧି ଛିଡ଼ା କରାଇ ମାଙ୍କୁ ଦର୍ଶନ କରାଇଥିଲେ ପୂଜା କମିଟିର ସଦସ୍ୟମାନେ। ଆସନ୍ତୁ ଶୁଣିବା ରସୁଲଗଡ଼ ପୂଜା କମିଟିର ସଭାପତି କ'ଣ କହୁଛନ୍ତି।
କୋଭିଡ ମହାମାରୀ ଯେଉଁ ଟାଇପ୍ରେ ଆସିଛି, ଗଭର୍ଣ୍ଣମେଣ୍ଟର ଆମେ ରୁଲ୍ ଅନୁଯାୟୀ ଏ ବର୍ଷ ଆମେ ପୂଜା କରୁଛୁ, ଯାହାକି 7-8 ଜଣ ବ୍ରାହ୍ମଣମାନେ ପ୍ଲସ୍ କର୍ତ୍ତା କର୍ତ୍ତୀକି ନେଇକି ଆମେ ପୂଜା କରୁଛୁ। ଯାହାକି ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରୁଛୁ। ଯାହାର ନେଗେଟିଭ ହେଲା, ସେମାନଙ୍କୁ ଆଲାଉ କରୁଛୁ ପୂଜା କରିବା ପାଇଁ। କିନ୍ତୁ ବହୁତ ଦୁଃଖ ଲାଗୁଛି।
ସେହିପରି ଶହୀଦନଗରରେ ମଧ୍ୟ କଟକଣା ମଧ୍ୟରେ ଜଗତଜନନୀ ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ରାତି 8ଟା ପରେ କର୍ଫ୍ୟୁ ଲାଗୁ ହୋଇଥିବାରୁ ସନ୍ଧ୍ୟା ସମୟରେ ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ହେଲେ କରୋନା କଟକଣା ଆଧାରରେ ଧାଡ଼ି ବାନ୍ଧି ଜଣକ ପରେ ଜଣେ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ ମା ଜଗତଜନନୀ ଦୁର୍ଗାଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶହୀଦନଗର ପୂଜା କମିଟି ସଭାପତି।
ପ୍ରଥମ ଥର ପାଇଁ 72 ମସିହା ଠାରୁ ଏପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ସବୁ ପ୍ରକାର, ଯେଉଁ ପ୍ରକାର ତାଙ୍କର ଆଶୀର୍ବାଦ ଦରକାର, ସବୁ କରିକରି ଶହୀଦନଗର ନାଁ ରଖିଛି ଭୁବନେଶ୍ୱରରେ। ମା ଆସିଛନ୍ତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ, କିଛି ନା କିଛି ଭଲ କାର୍ଯ୍ୟ କରିବା ପାଇଁ ଏବଂ ଭଲରେ ଶାନ୍ତିରେ ସମସ୍ତେ ରହିବେ, ଏତିକି ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି।
ବିଜୟା ଦଶମୀ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଆମର ଦଶହରାର ଅଭିନନ୍ଦନ। ସମସ୍ତଙ୍କୁ ମା ନିରୋଗ ରଖୁ। ଆଜି ଭକ୍ତ ଶୂନ୍ୟ ସବୁ ମଣ୍ଡପ, ଛାଁ ଛାଁ ଲାଗୁଛି, ଯେମିତି ଭକ୍ତ ଭଗବାନଙ୍କ ଭିତରେ ପ୍ରାଚୀର ଠିଆ ହେଇଛି ଏ କରୋନା। ଆମେ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରୁ, ଏ କରୋନା ମହାମାରୀ ଆସନ୍ତା ବର୍ଷକୁ ଦୂର ହେଇଯାଇଥିବ। ପ୍ରତ୍ୟକ୍ଷ ଭାବେ ଦର୍ଶକ ଏଠି ଆସି ଦର୍ଶନ କରିବେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନୂଆସାହି ନିକଟରେ ଶୁକ୍ରବାର ଅପରାହ୍ନେ ଘଟିଛି ଗୁଳିକାଣ୍ଡ। ପାରିବାରିକ ବିବାଦକୁ ନେଇ ଏହି ଗୁଳିକାଣ୍ଡ ଘଟିଛି। ଖବରରୁ ଜଣାପଡ଼ିଛି ଯେ ନୟାଗଡ଼ ଜିଲ୍ଲା ଓଡ଼ଗାଁର ବିଭୂତିଭୂଷଣ ଜେନା ବେଗୁନିଆ ନୂଆସାହିରେ ଆଦିତ୍ୟ ନାରାୟଣ ରଥଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିଲେ। ବିଭୂତିଭୂଷଣ ମିସ୍ତ୍ରୀ କାମ କରନ୍ତି। ବିଭୂତିଭୂଷଣ ଜେନା ଏବଂ ଆଦିତ୍ୟ ରଥଙ୍କର ପତ୍ନୀ ନିଜ ବାପଘର ସିମରରୁ ଟଙ୍କା କରଜ ସୂତ୍ରରେ ଆଣିବା ସମୟରେ ସିମର ଗାଁର ଅବସରପ୍ରାପ୍ତ କର୍ମଚାରୀ ପ୍ରସନ୍ନ ନାୟକ ହଠାତ୍ ପହଞ୍ଚି ଗୁଳି ଚାଳନା କରିଥିଲେ। ଫଳରେ ବିଭୂତିଭୂଷଣ ଜେନାଙ୍କ ତଳିପେଟରେ ବାଜିଥିଲା ଗୁଳି। ତାଙ୍କୁ ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଏସ୍ପି ରାଜକିଶୋର ଦୋରା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ପ୍ରସନ୍ନ ନାୟକଙ୍କଠାରୁ 2 ରାଉଣ୍ଡ ଗୁଳି ଜବତ କରାଯାଇଛି। ଖୋର୍ଦ୍ଧାରୁ ଯୋଗବାସ ପଣ୍ଡା, ପର୍ଯ୍ୟବେକ୍ଷକ ଓଡ଼ିଶା ଲୋକଙ୍କ ଚାନେଲ। କଟକ ନୂଆବଜାର ସ୍ଥିତ ସୁଭାଷ ସେନା ପକ୍ଷରୁ ପାଳିତ ହୋଇଛି କନ୍ୟା ପୂଜନ ଉତ୍ସବ। କଟକ ଚାଉଳିଆଗଞ୍ଜ ବୁଢ଼ା ମହାବୀରଠାରେ 25 ଜଣ କନ୍ୟାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇ ପୂଜନ କରାଯାଇଥିଲା। କଟକରୁ ବୁବୁନ ପଣ୍ଡା, ପର୍ଯ୍ୟବେକ୍ଷକ ଓଡ଼ିଶା ଲୋକଙ୍କ ଚାନେଲ। ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।